ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେପି ଯୁବ ମୋର୍ଚ୍ଚା ତଥା ସମସ୍ତ କର୍ମକର୍ତ୍ତାମାନଙ୍କ ପକ୍ଷରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରର ବିଧାୟକ ବାବୁ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଗିଲ ବିଜୟ ଦିବସ କାର୍ଯ୍ୟକ୍ରମରେ ଓଲ୍ଡ ଟାଉନ୍ ସ୍ଥିତ ବଢ଼େଇବାଙ୍କ ଛକଠାରେ ଏକ ସଭା କରାଯାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଏକ ବିରାଟ ତିରଙ୍ଗା ପତାକା ଶୋଭାଯାତ୍ରା କରାଯାଇଥିଲା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଉପରେ ଥରେ ନଜର ପକାଇ ନେବା। Team today flash TV.
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଏୟାର ଭେଟରାନ୍ ଜଗବନ୍ଧୁ ସାହୁ। ମୁଁ ମେଡ଼ିକାଲ ବ୍ରାଞ୍ଚରେ କାର୍ଯ୍ୟରତ ଥିଲି।
ଆଜି କ'ଣ ପାଇଁ?
ଟିକେ ବ୍ରିଫ୍ ହିଷ୍ଟ୍ରି ଦେଇଦେଉଛି। 1993 ମସିହାରେ ମୁଁ ଜଏନ୍ କରିଥିଲି ଇଣ୍ଡିଆନ୍ ଏୟାରଫୋର୍ସ। 3 ବର୍ଷ ଚାକିରି କଲା ପରେ ଆଜି ୱାରେଣ୍ଟ ଅଫିସର ରିଟାୟାର୍ଡ଼ ହେଇକି ଆସିଥିଲି 2022। ଆଉ ମୋ ସୌଭାଗ୍ୟର କଥା କି 1999 ଯେତେବେଳେ କାର୍ଗିଲ ହେଲା, ସେ ଯେଉଁ ପାଇଲଟ ନଚିକେତା, ପଡ଼ିଯାଇଥିଲେ ପାକିସ୍ତାନ କ୍ରାସ୍ ହେଇକି, ସାଙ୍ଗରେ ସେଇ ୟୁନିଟ୍ରେ ହିଁ ଫର୍ଚୁନେଟଲି ପୋଷ୍ଟିଂ ଥିଲି, ସାଙ୍ଗରେ ହିଁ ଥିଲି ତାଙ୍କ ସହିତ। ସେମ୍ ଏଜ୍ ଗ୍ରୁପ୍ର ଆମେ କ୍ରିକେଟ୍, ଭଲିବଲ୍ ସବୁ ଖେଳୁ। ସାଥି ସାଥିରେ ଏମିତି କରୁ କରୁ ଅପରେସନ୍ ଯୁଦ୍ଧ ବି ହେଇଗଲା। ଯୁଦ୍ଧରେ ବି ଯେଉଁ ବିଭୀଷିକା ହେଲା ଆପଣ ଶୁଣିଥିବେ, ଆଉ ଆମେ ତାକୁ ଜିତିଲୁ ପରାକ୍ରମ ସହିତ। ଆଉ ଆଜି ତାର 25 ବର୍ଷ ସିଲଭର ଜୁବୁଲି। ମୁଁ କେବେ ଚିନ୍ତା ବି କରିନଥିଲି କି ମୁଁ ରିଟାୟାର୍ଡ଼ ହେଇକି ଆସିବି, ଏତେ ବଡ଼ ସମ୍ମାନର ଆମର ଭାରତୀୟ ଜନତା ପାର୍ଟିର ସରକାର ଆସିବେ ଆଉ ତାଙ୍କର ଯୁବ ମୋର୍ଚ୍ଚା ଏତେ ବଡ଼ ଆୟୋଜନ ଗତକାଲି ବି କରିଥିଲେ, ବହୁତ ସମ୍ମାନ ଆମକୁ ଦେଇଛନ୍ତି। ଆଜି ବି ବହୁତ ବଡ଼ ଆୟୋଜନ କରିଛନ୍ତି, ଭବ୍ୟ ସମାରୋହ, ଏତେ ବଡ଼ ତିରଙ୍ଗା କରି ଯାଉଛନ୍ତି, ବହୁତ ବଡ଼ ଗର୍ବର ବିଷୟ। 25 ବର୍ଷର ତାଜା ହେଇଗଲା।
ନା, ଆଜି ଆପଣଙ୍କୁ ଏଠି କ'ଣ ସମ୍ମାନ ମିଳିଲା, ଆପଣ ଏଥିରେ କେତେ ଖୁସି?
ହଁ, ଆମକୁ ଷ୍ଟେଜ୍ ଉପରେ ନେଇକି ଯେଉଁ ଅନର୍ କରାଗଲା ଆଉ ଯେଉଁ ଇଏ ଅପରେସନ୍ ବିଜୟ କାର୍ଗିଲର ମେଡ଼ାଲ ମୁଁ ପିନ୍ଧିଛି, ଏଇଟା ମୁଁ 80 ଦିନର ଲଢ଼େଇ ପରେ ଯେଉଁ ବ୍ୟାଟେଲ୍ କାଜୁଆଲିଟି ମାନଙ୍କୁ ତାଙ୍କର ଯେଉଁଠି ବମ୍ ଅନଲୋଡ଼ ଲୋଡ଼ ହେଉଥିଲା ସେଠି ମେଡ଼ିକାଲ କେୟାର କରିବା, ଟେଣ୍ଟ ଲୋକ ରହୁଥିଲେ ତାଙ୍କୁ ସେବା କରିବା, ଜଙ୍ଗଲରେ କରିବା ଏବଂ ଯେଉଁ ଜାହାଜରେ ଉଡ଼ିକି ଆସୁଥିଲେ ସବୁ ଶହୀଦ, ଅମର ଶହୀଦ ଆମର ପ୍ଲସ୍ କାହାର ଗୋଡ଼ ନାହିଁ, କାହାର ଚେଷ୍ଟରେ ବୁଲେଟ୍ ଲାଗିଛି, ସେମାନଙ୍କୁ ନେଇକି ଦିଲ୍ଲୀ ବା ଏୟାର ଯିବା, ଜଳନ୍ଧର ମିଲିଟାରୀ ହସ୍ପିଟାଲକୁ ନେଇକି ଯିବା, ସେସବୁ ଦିନ ପୁରା ତାଜା ହେଇଯାଉଛି। ଆଉ ଆଜି 25 ବର୍ଷ ପୁରା ମାନେ ଲାଗୁଛି କି ଗତକାଲି ହେଲା ଭଳିଆ। ଆମେ ତ ଏତେ ଦିନ ବିତିଗଲାଣି, କିନ୍ତୁ ଆଜି ଲାଗୁଛି ମୋତେ ସେଇ ୟଙ୍ଗ ବ୍ଲଡ଼। ମୁଁ ବର୍ତ୍ତମାନ ସେତେବେଳେ 24-25 ବର୍ଷ ଥିଲି, ବର୍ତ୍ତମାନ 50 ବର୍ଷ ହେଇଗଲେଣି, ରିଟାୟାର୍ଡ଼ ହେଇକି ଆସିଗଲେଣି। ତଥାପି ଲାଗୁଛି କି ମୁଁ ସେଇଠି ଅଛି। ମୁଁ କାଲିଠାରୁ ପୁରା ମନେ ପଡ଼ୁଛି କି ମୁଁ ଏଗେନ୍ ବୋଧେ ଜଏନ୍ କରିଛି ଆଜି, କାଲି କ'ଣ ହେଲେ ମୁଁ ମାଡ଼ିଯିବି ଏମିତି। ବହୁତ ବଡ଼ ସମ୍ମାନର କଥା ଆଜ୍ଞା, ବହୁତ। ଜୟ ହିନ୍ଦ, ଜୟ ଭାରତ।
ଜୟ ହିନ୍ଦ, ଧନ୍ୟବାଦ।
ଆଜି ମୋତେ ମୋର ହଜବେଣ୍ଡଙ୍କ ବଳିଦାନ ବଦଳରେ ଆଜି କାର୍ଗିଲ ବିଜୟ ଦିବସକୁ 25 ବର୍ଷ ପୂର୍ତ୍ତି ଅବସରରେ ମୋତେ ସମ୍ମାନ କରିବା ପାଇଁ ଏଠି ମୁଁ ସାମିଲ ହୋଇଛି, ମୋତେ ଡାକିଛନ୍ତି।
ସମସ୍ତଙ୍କୁ ମୋର thank you, ଧନ୍ୟବାଦ। ଆଉ
ଆ ପୂର୍ବରୁ ଆପଣଙ୍କୁ ସମ୍ମାନିତ କରାଯାଇନଥିଲା?
କରାଯାଉଥିଲା। ସମସ୍ତେ ଯିଏ ଯେଉଁଠି ଯେମିତି ପ୍ରକାର ସମ୍ମାନିତ କରିକି ଡାକିଛନ୍ତି, ଆମେ ସାମିଲ ହେଇଛି, ଆଗକୁ ମଧ୍ୟ ହେବି କିଛି ଦିନ।
ଆପଣ ଏଥିପାଇଁ ଖୁସି ଅଛନ୍ତି?
ଖୁସି, ବହୁତ ଖୁସି। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? କେବଳ ମୋ ହଜବେଣ୍ଡଙ୍କ ପାଇଁ ମୁଁ ଆଜି ପରିଚୟ ପାଇଛି ଆଉ ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କ ସହିତ ସାମିଲ ହେଇଛି। ୟାଠୁ ମୋର ଗର୍ବର ବିଷୟ କିଛି ନାହିଁ। ମୁଁ ବହୁତ ପ୍ରାଉଡ଼।
ଧନ୍ୟବାଦ।
ଆମେ ଆଜି ବିଜେପିର ଜିଲ୍ଲା ସ୍ତରୀୟ ଆଜି ଯେଉଁ ଚାଲିଛି କାର୍ଗିଲ ବିଜୟର 25 ବର୍ଷ ଆଜି ପାଳନ କରାଯାଉଛି। ଆପଣ ଦେଖୁଛନ୍ତି, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକତ୍ରିତ ହୋଇ ମା ଭାରତ ମାତାଙ୍କର ଜୟଗାନ କରିବା ସହିତ ଗୋଟିଏ ବଡ଼ ତ୍ରିରଙ୍ଗା ଯାତ୍ରା ଆଜି କରାଯାଉଛି ଏବଂ ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଆଜି ବଡ଼ ଆନନ୍ଦର ଦିନ। ଏବଂ ଯେଉଁ ବିଜୟ ଆଜି ପ୍ରାପ୍ତ କରିଥିଲା ଭାରତବର୍ଷ, ଆମେ ଆଜି ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛୁ ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାର କିଭଳି ଭାବରେ ଦେଶ ମାତୃକାର ପୁଣି ପୂଜା ଆମେ ତାଙ୍କୁ ସମ୍ମାନ ଦେବା, ସେଥିପାଇଁ ଏଠି ବାବୁ ସିଂ ଆମର ଯିଏ ଅଛନ୍ତି, ଏକାମ୍ର ବିଧାୟକ ମଧ୍ୟ ଅଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର, ମହିଳା ଏବଂ ରାଜ୍ୟସ୍ତରୀୟ ସମସ୍ତ ନେତୃବୃନ୍ଦ, ସମସ୍ତ ଯୁବ ଛାତ୍ର ସମସ୍ତେ ଏକାଠି ଅଛନ୍ତି। ମୁଁ ଗୋଟିଏ କଥା ଅନୁରୋଧ କରିବି ଯେ ମାର ସମ୍ମାନ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଭାରତ ମାତାର କିଭଳି ଭାବରେ ଆମେ ତାକୁ ଏକ ଯେମିତି ଅଖଣ୍ଡ ଭାରତ ବର୍ଷର ସ୍ୱପ୍ନକୁ ସମସ୍ତେ ଆଜି ସଂକଳ୍ପ ନେବା, ସମସ୍ତେ ମାର ଆଜି ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏକତ୍ରିତ ହେଇଛୁ।
ଟିକେ ପରିଚୟ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟିର
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଆଜି?
ଆଜି 25ତମ କାର୍ଗିଲ ଦିବସ ଉପଲକ୍ଷେ ଭାରତ ମାତାଙ୍କୁ ସମ୍ମାନ ଜଣାଇ ଯେଉଁ କାର୍ଗିଲ ଯୁଦ୍ଧରେ ଯେଉଁ ସେନାମାନେ ଶହୀଦ ହେଇଯାଇଥିଲେ, ସେ ଶହୀଦ ପରିବାର ପାଇଁ ଏଇଟା ଗୋଟେ ସମ୍ମାନ ଆଉ ସାନ୍ତ୍ୱନା ମଧ୍ୟ।
ଧନ୍ୟବାଦ। ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ତୃପ୍ତିମୟୀ ମଗ୍ଦମ, ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ମିଡ଼ିଆର କୋଅର୍ଡିନେଟର ଅଛି।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ ଚାଲିଛି, ଆପଣ କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ବିଜେପିର ଯୁବ ମୋର୍ଚ୍ଚା ଅଧୀନସ୍ଥ ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, କାର୍ଗିଲ ଦିବସ ଉପଲକ୍ଷେ 25 ବର୍ଷର ପୂର୍ତ୍ତି ହେଇଛି, ଯେଉଁଥିପାଇଁ ଦେଶର ଆଦରଣୀୟ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର କାର୍ଗିଲ ଗସ୍ତରେ ବାରମ୍ବାର ଯାଆନ୍ତି ବର୍ଡର ପାଖକୁ, ସେନାମାନଙ୍କ ସହିତ, ସେନାନୀ ଦେଶର ଯେଉଁମାନେ କି ବୀରପୁତ୍ର ସେଇମାନଙ୍କ ସାଙ୍ଗରେ କିଛି ସମୟ ନିର୍ବାହ କରନ୍ତି। ଆଜିର ଯେଉଁ ଏଇ ଅଭିନନ୍ଦନଟି ସମଗ୍ର ବୀରପୁତ୍ର ଦେଶର ସୈନିକମାନଙ୍କ ପାଇଁ ନିର୍ବାହ କରାଯାଇଛି, ଯେଉଁ ପରିପ୍ରେକ୍ଷୀରେ ଆଜି ପୁରା ଶହ ଶହ ଛାତ୍ରଛାତ୍ରୀ ଏ ଓଡ଼ିଶା ଭୁବନେଶ୍ୱରରୁ ଆସିଛନ୍ତି। ବାବୁ ସିଂଙ୍କ ଅଧୀନସ୍ଥରେ ଆଜି ଏ କାର୍ଯ୍ୟକ୍ରମଟି ପୁରା ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ଗଠିତ କରିଛି। ତେଣୁ ଏ ଯେଉଁ ବିଚାରକୁ ନେଇକି ଇଏ ସମଗ୍ର ଓଡ଼ିଶାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବ। ଭାରତ ସେନାରେ ଯେଉଁମାନେ ବୀରପୁତ୍ର ହେବେ, ଯେଉଁମାନେ ସେନାକୁ ନିଜର ଆଦର୍ଶ ଏବଂ ନିଜର ପୁରା କର୍ତ୍ତବ୍ୟ ରୂପେ ନିର୍ବାହ କରିବେ, ସେଇମାନଙ୍କୁ ଆଜି ଦେଶ ବହୁତ ରୂପେ ବହୁ ପରିମାଣରେ ସମ୍ମାନ କରୁଛି। ଆଉ ସେଥିରୁ ପ୍ରିୟ ପ୍ରଧାନମନ୍ତ୍ରୀ ବି ବହୁତ ସମ୍ମାନ ସହିତ ପ୍ରୋତ୍ସାହନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବି କାଲି ଦେଖିଥିବେ ଯେଭଳି ଭାବରେ ବୀର ପୁତ୍ରମାନଙ୍କୁ କିଭଳି ଭାବରେ ଯେଉଁ ଆମର ପୁଣି ସେଇ ବୀରମାନଙ୍କୁ ସମ୍ମାନ କରିବା ପାଇଁ ଏଠି ବି 10% ସଂରକ୍ଷିତ ଦେଇଛନ୍ତି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟ ଲୋକଙ୍କ ପାଖରେ ପ୍ରଶଂସନୀୟ ହେଇପାରିବ।
କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ଏଭଳି ଅଭିନବ ଉପାୟରେ ଆମେ କାର୍ଯ୍ୟକ୍ରମମାନ ସବୁ କରୁଛୁ। ଏବେ ଆମର ଗୋଟେ ସଭା ଥିଲା, ସଭାରେ ସମ୍ବର୍ଦ୍ଧିତ ସମସ୍ତଙ୍କୁ କଲୁ ଏବଂ ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ତିରଙ୍ଗାକୁ ନେଇକି ଆମେ ଯାଉଛୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ। ଇଏ ରାଷ୍ଟ୍ରୀୟ ଭାବନା ଜାଗ୍ରତ କରିବା ମୂଳ ଉଦ୍ଦେଶ୍ୟ ଏବଂ ବିଶେଷ ଭାବରେ 1999ରେ ଯେଉଁଭଳି ଭାବରେ କାର୍ଗିଲ ଯୁଦ୍ଧକୁ ଭାରତର ଯବାନମାନେ ଶହୀଦ ହେଇଥିବା 527 ଯବାନ ଯେଉଁଭଳି ଭାବେ ତାଙ୍କର ପ୍ରାଣ ବଳିକି ଉତ୍ସର୍ଗିତ କରିକି ଦେଶ ପାଇଁ ଏକ ବିଜୟ ଆଣିଦେଇଛନ୍ତି ଏବଂ ସେ ବିଜୟ ଗୋଟେ ଐତିହାସିକ ବିଜୟ। ଏଭଳି ସ୍ଥିତିରେ, ଏଭଳି ସମୟରେ ସେ ଯୁଦ୍ଧ ହେଇଥିଲା, ଯାହାକି ବିଶ୍ୱରେ ସମସ୍ତେ ଚକିତ ହେଇଯାଇଥିଲେ। ଭାରତବର୍ଷ ଏଭଳି ଯୁଦ୍ଧକୁ ବିଜୟ କରିପାରିଲା।
ଆଜି ସେଇ ଅବସରରେ କାର୍ଯ୍ୟକ୍ରମ ହେଉଛି, ସେଥିରେ କାର୍ଗିଲର ଶହୀଦ ହେଇଥିବା ଯବାନମାନଙ୍କର ଫ୍ୟାମିଲିକି ଡାକିକି କିଛି ଆପଣ କରିଛନ୍ତି କି?
ସେଇ ଅବସରକୁ ନ ଭୁଲିବା। ସେଇ କଥା ମୁଁ କହିବା ପାଇଁ ଚାହୁଁଛି। ସେଇ ଯେଉଁ ବିଜୟ ଉତ୍ସବକୁ ଆମେ ମନେ ପକାଇବା ପାଇଁ ଆଜି 25 ବର୍ଷ ବିତି ଯାଇଥିଲେ ମଧ୍ୟ ଯେଉଁ 527 ବୀର ଶହୀଦ ଯବାନମାନେ ତାଙ୍କର ପ୍ରାଣବଳିକୁ ଉତ୍ସର୍ଗୀକୃତ କରିଛନ୍ତି ଦେଶ ପାଇଁକି ଏବଂ କେଉଁଭଳି ଭାବରେ ସେ ଯୁଦ୍ଧ କ୍ଷେତ୍ରରେ ତାଙ୍କର ପ୍ରାଣବଳି ଦେଇଛନ୍ତି, ସେ ବିଷୟକୁ ପୁନରାବୃତ୍ତି ମନେ ପକାଇବା ପାଇଁ ଏଭଳି ଅଭିନବ ଉପାୟରେ ତାଙ୍କ ପରିବାରକୁ ଆଣିକି ଆମେ ସମ୍ବୋଧିତ କରିଛୁ ଏବଂ ତାଙ୍କର ପ୍ରେରଣା ନେଇଛୁ ଏବଂ ତାଙ୍କୁ ଉତ୍ସାହିତ କରିଛୁ। ନିଶ୍ଚିତ ରୂପେ ଦେଶ ପାଇଁକି ଆମେ ସମସ୍ତେ ପ୍ରଥମେ ଦେଶ ବଞ୍ଚିଲେ ଆମେ ବଞ୍ଚିବା, ସମାଜ ବଞ୍ଚିବ, ଇଏ ସବୁ କଥା ଆଗ ଦେଶ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଯେହେତୁ ରାଷ୍ଟ୍ରୀୟ ଦଳ, ଦେଶକୁ ପ୍ରଥମେ ପ୍ରାଥମିକତା ଦେଏ, ସେଥିପାଇଁକି ଆମର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଭାଇ ଭଉଣୀମାନେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଜନସାଧାରଣମାନେ ଆମ ସହିତ ମିଳିତ ଭାବରେ ଆଜି ଦେଶ ଭାବନାକୁ ଜାଗ୍ରତ କରିବା ପାଇଁକି ସଭା ସମିତି ସହିତ ଆମେ ଜାତୀୟ ପତାକାକୁ ନେଇକି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଉଛୁ। ତେଣୁ ଆଜି ବହୁତ ବଡ଼ ଦିନ ଆମ ପାଇଁକି, ଏ ଉପଲବ୍ଧି କରିବାର ଆବଶ୍ୟକତା ରହିଛି।
ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.